ମହାଶିବରାତ୍ରିରେ ଲିଙ୍ଗରାଜଙ୍କ ମନ୍ଦିର ଭିତରେ ଦୀପ ଜାଳି ପାରିଲେ ଭକ୍ତ, ଏଥିପାଇଁ ଅନୁମତି ଦେଇଥିଲା ପ୍ରଶାସନ। କିନ୍ତୁ ଅଧିକ ଭିଡ଼ ହେଲେ କଟକଣା ଲାଗିବ ବୋଲି ଏଭଳି ଚେତାବନୀ ମଧ୍ୟ ଦେଇଥିଲା। କୋଭିଡ ଗାଇଡଲାଇନ ମାନି ମନ୍ଦିର ଭିତରେ ଦୀପ ଜାଳିବା ପାଇଁ ଭକ୍ତଙ୍କୁ ଅନୁମତି ମିଳିଥିଲା। ଯଦି ଅଧିକ ଭିଡ଼ ହୁଏ ତେବେ ସାମାଜିକ ଦୂରତା ରକ୍ଷା ନ କଲେ ଅନୁମତିକୁ ବାତିଲ କରାଯିବ ବୋଲି ପ୍ରଶାସନ ତରଫରୁ କୁହାଯାଇଥିଲା। ମନ୍ଦିର ପରିଦର୍ଶନ କରିବା ପରେ ଏହି ସୂଚନା ଦେଇଥିଲେ ବିଏମ୍ସିର ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ। ଦିନ ବଢ଼ିବା ସହ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ଗହଳି ବଢ଼ିବାରେ ଲାଗିଥିଲା। ଶୃଙ୍ଖଳିତ ଦର୍ଶକ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଇଥିଲା। ଭୋର 3:30ରୁ ସକାଳ 11ଟା ଯାଏଁ ସାହାଣମେଳା ଦର୍ଶନ ଦେଇଥିଲେ ଭକ୍ତଙ୍କୁ ପ୍ରଭୁ ଲିଙ୍ଗରାଜ। ଏହାପରେ ପ୍ରଭୁ ଲିଙ୍ଗରାଜଙ୍କ ବିଭିନ୍ନ ରୀତିନୀତି ବେଶ ଅନୁଷ୍ଠିତ ହୋଇଥିଲା। ମହାଦୀପ ଦର୍ଶନ ରାତି 10ଟାରେ ହେବା ନେଇ ନୀତି ନିର୍ଘଣ୍ଟ ହୋଇଛି। ସେହିପରି ଜାଗର ପାଇଁ ରାଜଧାନୀରେ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜାରି ହୋଇଛି ଟ୍ରାଫିକ କଟକଣା। Bureau report, Samay live.